ଭାରତରେ 75 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଉ 55,722 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,50,273କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଆଉ 579 ଜଣଙ୍କର ମୃତ୍ୟୁ ସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,14,610ରେ ପହଞ୍ଚିଛି। ଦେଶରେ ଏବେ 7,72,055 ଜଣ ସକ୍ରିୟ କରୋନା ଆକ୍ରାନ୍ତ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ତେବେ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 66,63,000 ଟପିଛି। ଦେଶରେ କୋଭିଡ-19 ଆରୋଗ୍ୟ ହାର 88% ଅତିକ୍ରମ କରିଥିବା ବେଳେ ମୃତ୍ୟୁ ହାର 1.52 ଭାଗକୁ ହ୍ରାସ ପାଇଛି। ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେହିପରି ଭାରତରେ ଏଯାବତ୍ 9 କୋଟି 50 ଲକ୍ଷରୁ ଅଧିକ ନମୁନା ପରୀକ୍ଷା ହେଲାଣି। ସେପଟେ ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି ଟପିଥିବା ବେଳେ ସଂକ୍ରମଣରୁ ସୁସ୍ଥ ହେଲେଣି 3 କୋଟିରୁ ଅଧିକ ସଂକ୍ରମିତ।